ଯୁଗ ଯୁଗେ ପ୍ରଭୁ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ଆଜି କଳିଯୁଗରେ ଠାକୁର ଶ୍ରୀ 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 କେଶବ ଚନ୍ଦ୍ର ସେଇ ନାମକୁ ଧାରଣ କରି ଅବତାର ଗ୍ରହଣ କରିଛନ୍ତି। ମାଳିକାରେ ତାର ରାଶି ରାଶି ପ୍ରମାଣ ରହିଛି। ପ୍ରମାଣକୁ ଶୁଣି ଯିଏ ଅବତାର କ୍ଷେତ୍ର ମାହାଙ୍ଗକୁ ଗଲା, ଅନୁଭବ ପାଇସାରିଲା ପରେ ତା ବିଶ୍ୱାସଟା ଦୃଢ ହେଇଯାଇଛି। ହଁ କି ନାହିଁ? ଯାହା ବିଶ୍ୱାସ ଦୃଢ ହେଇଛି, ତାକୁ ଯିଏ ଯେତେ ପ୍ରକାର କଥା କହିଲେ ସେ ଠାକୁରଙ୍କୁ କେବେ ଭୁଲି ପାରିବ? ତା ମନ ଭିତରେ କେବେ ଭାବାନ୍ତର ସୃଷ୍ଟି ହବ? ବିଲକୁଲ ହବନି। କାରଣ ଅନୁଭବ ସିଦ୍ଧ ଭକ୍ତମାନେ ଠାକୁରଙ୍କୁ ଯେତେବେଳେ ପାଇସାରିଥାନ୍ତି, ତାଙ୍କ ଅନୁଭବ କଷଟିକୁ କେହି ଭାଙ୍ଗି ପାରନ୍ତି ନାହିଁ। ତେବେ ତାଙ୍କୁ ନ ଜାଣି ପାରିବା ବ୍ୟକ୍ତି ମଧ୍ୟ ଦୁନିଆରେ ବହୁତ ଅଛନ୍ତି। ହଁ କି ନାହିଁ? ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ସୂର୍ଯ୍ୟ ଉଦୟ ହେଇସାରିଥିଲେ ମଧ୍ୟ ଯିଏ କମଳ ଘୋଡ଼େଇ ହେଇ ଆଳସ୍ୟପଣରେ ଶୋଇଛି, ସିଏ କେମିତି ଜାଣିବ ଦିନ ହେଇସାରିଲାଣି, ସୂର୍ଯ୍ୟ ଉଦୟ ହେଲେଣି? ସୂର୍ଯ୍ୟ ଉଦୟ ହେଲା ମାନେ କର୍ମର ଆହ୍ୱାନ ଆସିଗଲା। ଏକଥା କିଏ ଜାଣିବ ଯିଏ କମଳ ଘୋଡ଼େଇ ଆଳସ୍ୟପଣରେ ଶୋଇ ରହିଛି? ତେବେ ସଜନ ବୃନ୍ଦ, ତାଙ୍କୁ ନ ଜାଣିପାରିବା ବ୍ୟକ୍ତି ମାନଙ୍କ ମଧ୍ୟରେ କିଏ ଚୁପ ରହନ୍ତି? ଆଲସକେ ଆପଣା ମହତ ଆପେ ରଖି। କାରଣ ସେମାନେ ବି ଏକ ପ୍ରକାର ବ୍ରହ୍ମଜ୍ଞାନୀ, ଆତ୍ମଜ୍ଞାନୀ। କଣ ପାଇଁ ନା ଆମେ ଯଦି ବା ସାଧନ ସୂତ୍ରରେ ତାଙ୍କୁ ଧରି ପାରି ନାହାନ୍ତି, ଆମେ ବାଦ ବିସମ୍ବାଦ ଭିତରକୁ ଯିବା ନାହିଁ। କିନ୍ତୁ ଆଉ କିଛି ଚୁପ ହେଇପାରନ୍ତି ନାହିଁ। ସେମାନେ ବହୁତ ଗପନ୍ତି। ତେବେ କାହିଁକି ଏପରି କରନ୍ତି ନା ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ କହିଲେ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାସ ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ। କହିଲେ, ଲୀଳା ବିଧୃତ କଳେବର ଦେବ ମାନବ ଗୋଚର। ପ୍ରଭୁ ଯେତେବେଳେ ଲୀଳା କରିବା ପାଇଁ ପଞ୍ଚଭୂତର ଖୋଳପା ପିନ୍ଧି ଆସନ୍ତି, ଧରାପୃଷ୍ଠକୁ ମାୟାର ଶରୀର ଧାରଣ କରି ଆସନ୍ତି, ତାଙ୍କର ସେ ମହାନତାକୁ, ସେ ଶରୀର ଭିତରେ ଥିବା ଭଗବାନତ୍ୱକୁ ସମସ୍ତଙ୍କ ଆଖି ଦେଖିକିରି ସିଦ୍ଧାନ୍ତ କରିପାରେ ନାହିଁ। ଏଇଟା ଯୁଗ ଯୁଗର କଥା। ହଁ କି ନାହିଁ ଗୋବିନ୍ଦ ଭାଇ? ସବୁ ଯୁଗରେ ଭଗବାନଙ୍କୁ ସମସ୍ତେ ଚିହ୍ନି ପାରିନାହାନ୍ତି। ଯୁଗେ ଯୁଗେ ଭଗବାନ ଯେତେବେଳେ ଅବତାର ଗ୍ରହଣ କରିଛନ୍ତି, ତାଙ୍କୁ ସମସ୍ତେ ସ୍ୱୀକାର କରି ନାହାନ୍ତି। ସବୁ ଯୁଗର କଥା ଇଏ। ସେଇଥିପାଇଁ ତ ଉଦ୍ଧବ ଚଉତିଶାରେ ଲେଖି ଦେଇଥିଲେ, କହିଲେ, ନୀଳାଚଳେ ମୁହିଁ ଗୁପତରେ ଥାଇ। ଏଟା ପ୍ରଭୁଙ୍କର ପ୍ରତ୍ୟକ୍ଷ ଉକ୍ତି, ଡାଇରେକ୍ଟ ସ୍ପିଚ। ତାକୁ ଲେଖିଲେ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ, ନୀଳାଚଳେ ମୁହିଁ ଗୁପତରେ ଥାଇ ହୋଇଥିବି ନର ରୂପ, ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ।
ହରି ହରି ବୋଲ।
କହିଲେ, ଏକାକ୍ଷର ମନ୍ତ୍ର ଜପ କରୁଥିବା ସିଦ୍ଧ ସାଧକ ମାନେ ମଧ୍ୟ ମତେ ଚିହ୍ନି ପାରିବେନି, ଜାଣିପାରିବେ ନାହିଁ। ଆରେ ଭାଇ, ପାଠ ପଢିଲେ ଆର୍ଟସ ଜାଣିବ, କମର୍ସ ଜାଣିବ, ସାଇନ୍ସ ପାଠ ଜାଣିବ, ମେକାନିଜିମ ପାଠ ଜାଣିବ, ଟେକ୍ନୋଲୋଜି ଜାଣିବ, ଇଲେକ୍ଟ୍ରୋନିକ୍ସ ଜାଣିବ, କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ କିଏ ପାଠ ପଢିକିରି ଯୋଗ୍ୟତା ଅର୍ଜନ କରିପାରିଛି? ଭଗବାନ ଯୁଗେ ଯୁଗେ ଲୀଳା କରିଛନ୍ତି କି ଯିଏ ଏମଟେକ୍ କରିଛି, ବିଟେକ୍ କରିଛି, ଭଗବାନ ସେଇମାନଙ୍କ ସହିତ ଲୀଳା କରିଛନ୍ତି? ତ୍ରେତୟା ଯୁଗରେ ପ୍ରଭୁ ଲୀଳା କଲେ, ହୁଏତ ଖବର ଦେଇ ଦେଇଥିଲେ ପଞ୍ଚବଟୀରୁ, ହୁଏତ ଖବର ଦେଇ ଦେଇଥିଲେ ଯୁଦ୍ଧ ଶିବିରରୁ, ସୈନ୍ୟ ପଠେଇ ଦେଇଥାନ୍ତେ ଅଯୋଧ୍ୟା ନଗରରୁ ଭରତ, ହଜାର ହଜାର ସୈନ୍ୟ ପଠେଇ ଦେଇଥାନ୍ତେ, ମୁଁ ରାବଣ ସହିତ ଯୁଦ୍ଧ କରିବାକୁ ଯାଉଛି, ସୈନ୍ୟ ପଠାରେ ଭରତ। ଯଦି ଶ୍ୱଶୁର ଘରକୁ ଜନକ ଋଷିଙ୍କ, ରାଜର୍ଷି ଜନକଙ୍କ ପାଖକୁ ବି ଖବର ପଠେଇଥାନ୍ତେ, ପଠେଇ ଦିଅ ସୈନିକ, ମୁଁ ଯୁଦ୍ଧ କରିବି, ପଠେଇ ଦେଇଥାନ୍ତେ। କିନ୍ତୁ ପ୍ରଭୁ କଣ କଲେ? ଭାଲୁ ମାଙ୍କଡ ମାନଙ୍କୁ ଟ୍ରେଣ୍ଡ କଲେ, ଭାଲୁ ମାଙ୍କଡ ମାନଙ୍କୁ ଯୁଦ୍ଧ ବିଦ୍ୟାରେ ତାଲିମ ଦେଲେ। ହଁ କି ନାହିଁ? ତେଣୁ ସଜନ ବୃନ୍ଦ, ଯିଏ ଜିରୋରୁ ହିରୋ କରିପାରନ୍ତି ସିଏ ହଉଛନ୍ତି ଭଗବାନ। ତେଣୁ ଭାଲୁ ଆଉ ମାଙ୍କଡ ମାନଙ୍କୁ ଧରି ଅସତ୍ୟ ବିରୁଦ୍ଧରେ ଲଢେଇ କରିବାକୁ ପ୍ରଭୁ ରାମଚନ୍ଦ୍ର ଗଲେ। ଆଉ ଦ୍ୱାପର ଯୁଗରେ ଯେତେବେଳେ ବାଲ୍ୟଲୀଳା କରିବାକୁ ପ୍ରଭୁ ଆସିଲେ, ସିଏ ବି କୋଉ ଏମଏସସି କରିଥିବା, ବିଏସସି କରିଥିବା ଭକ୍ତମାନଙ୍କ ଗହଣରେ ଲୀଳା କଲେନି। ସେ ଲୀଳା କଲେ ଗୋପପୁରର ଅଶିକ୍ଷିତ, ନିରକ୍ଷର, ସ୍କୁଲ ହତା ମାଡି ନଥିବା, ଗୁରୁକୁଳାଶ୍ରମ ଯାଇନଥିବା ଗୋପାଳ ମାନଙ୍କ ସହିତ ବାଲ୍ୟ ଲୀଳା କରିଛନ୍ତି।
ହରି ହରି ବୋଲ।
ଇଏ ଯୁଗ ଯୁଗର କଥା। ତେଣୁ ସଜନ ବୃନ୍ଦ, ଏ ସାଧୁ ସନ୍ଥ ମାନେ ତପସ୍ୟା କରି ମଧ୍ୟ ତାକୁ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ତ୍ରେତୟା ଯୁଗରେ ପରଶୁରାମ ଚିହ୍ନି ପାରିଲେନି ପ୍ରଭୁ ରାମଚନ୍ଦ୍ରଙ୍କୁ। ହଁ କି ନାହିଁ କୁହନ୍ତୁ ନା? ପରଶୁରାମ ଚିହ୍ନି ପାରିଲେ କି?
ଯେପର୍ଯ୍ୟନ୍ତ ଅହଙ୍କାର ନ ଭାଙ୍ଗିଛି, ପ୍ରଭୁଙ୍କୁ ଚିହ୍ନି ପାରନ୍ତି ନାହିଁ କେହି ବି।
ହରି ହରି ବୋଲ।
ଅହଙ୍କାର ଭାଙ୍ଗିଲେ ଯାଇ ସେ ଭକ୍ତ ହାତରେ ପ୍ରଭୁ ଧରା ଦିଅନ୍ତି। ବୁଝିପାରିଲ? ମୋ ଠାକୁର ସେଇଥିପାଇଁ ପ୍ରଥମ ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କହିଲେ, ତୁ ଏଭଳି ଭାବେ କର୍ମ କରିବୁ ଯେପରି ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ।
ହରି ହରି ବୋଲ।
ଯଦି ଅଭ୍ୟାସ ସୂତ୍ର ଦ୍ୱାରା ଅହଙ୍କାର ଦବିବ, ତେବେ ଯାଇ ଈଶ୍ୱରଙ୍କୁ ବୁଝିପାରିବ, ଈଶ୍ୱରଙ୍କୁ ଜାଣିପାରିବ, ତାଙ୍କ ଲୀଳାକୁ ଅବଲୋକନ କରିପାରିବ। ତେବେ ସେ କ୍ଷେତ୍ରରେ କଣ ହେଇଛି ଜାଣିଛ? ପରଶୁରାମ ଯେତେବେଳେ ଆସିଗଲେ ମିଥିଳା ନଗରୀକି, କହିଲେ, ଏଇ ଶିବଧନୁକୁ କିଏ ଭାଙ୍ଗିଲା କୁହ, ଏତେ ବଡ ଆସ୍ପର୍ଦ୍ଧା କରିଛି କିଏ? ସେ ଭାବିଥିଲେ ଜଗତରେ ମୋ ଠାରୁ ଆଉ ଶକ୍ତିଶାଳୀ କେହି ନାହାନ୍ତି ବୋଲି। ପରଶୁରାମ ଭାବିଥିଲେ, ମାନେ ମୁଁ ଯଦି ଭାଙ୍ଗି ନ ପାରିଲି, ଆଉ କେହି ଭାଙ୍ଗି ପାରିବେ ନାହିଁ। ତେବେ ଭାଙ୍ଗିଲା କିଏ? ଯଦି ଭାଙ୍ଗିଲା ସେ ଲୋକଟା କିଏ? ପରଶୁରାମ ପଚାରୁଛନ୍ତି, ମୁଁ ତ ଭାଙ୍ଗିନି, ତେବେ ଭାଙ୍ଗିଲା କିଏ? ମୁଁ ତ ଭାଙ୍ଗିବିନି ମୋ ଇଷ୍ଟଙ୍କ ଧନୁ, କିନ୍ତୁ ମୁଁ ଏଡେ ଶକ୍ତିଶାଳୀ ଯେ ମୋ ବ୍ୟତୀତ ଆଉ କେହି ଭାଙ୍ଗି ପାରିବେ ନାହିଁ। ଯଦି ଭାଙ୍ଗିଛି, କିଏ ଭାଙ୍ଗିଛି? ବୁଝିପାରିଲ ନା? ଭଗବାନ ରାମଚନ୍ଦ୍ର ପରମାତ୍ମା ପରମ ବ୍ରହ୍ମ ହେଇକିରି ମୋ ଠାକୁର ଯୋଉ କହିଲେ, ତୋ ଅହଙ୍କାରକୁ ତୁ ଦବେଇ ଦେଲେ ଅନ୍ୟ ଭିତରୁ ଅହଙ୍କାରଟା ଦବିଯିବ। ପରଶୁରାମ କେଡେ ବଡ ଫାର୍ସା ଧରିକିରି, ଟାଙ୍ଗିଏ ଧରିକିରି ଆସିଛନ୍ତି, ହଁ କି ନାଇଁ? ତାଙ୍କ ଅହଙ୍କାରକୁ ଦବିବ କେମିତି? ପ୍ରଭୁ ରାମଚନ୍ଦ୍ର କଣ କହିଲେ ଯେତେବେଳେ କହିଲେ କିଏ ଭାଙ୍ଗିଲା? ପ୍ରଭୁ ରାମଚନ୍ଦ୍ର କହିଲେ, ହେ ସ୍ୱାମୀ, ଆପଣଙ୍କର ସେବକ ବ୍ୟତୀତ ଆଉ ଏ ଶିବଧନୁକୁ କିଏ ଭାଙ୍ଗିବାର ସାହସ ଅଛି ନା? ଯଦି ବା କିଏ ଶିବଧନୁଟାକୁ ଭାଙ୍ଗି ଦେଇଛି, ଆପଣଙ୍କର କେହି ଜଣେ ଦାସ, କେହି ଜଣେ ସେବକ ହିଁ ଶିବଧନୁକୁ ଭାଙ୍ଗିଥିବେ।
ହରି ହରି ବୋଲ।
ପ୍ରଭୁ ରାମଚନ୍ଦ୍ର ଏ କଥା ଯେତେବେଳେ କହିଦେଲେ, ଇଏ ପରଶୁରାମ କହୁଛନ୍ତି, ସେବକ ସେବା କରେ ନା ଶତ୍ରୁତା କରେ? କହିଲେ, ନାଇଁ ଆଜ୍ଞା, ସେବା କରେ। କହିଲେ, ତୁ ତ ଶତ୍ରୁ, ଯିଏ ଭାଙ୍ଗିଛି ସେ ତ ଶତ୍ରୁତା କରିଛି। ମୋ ଇଷ୍ଟଙ୍କ ଧନୁକୁ ଭାଙ୍ଗି ଦେଇଛି ମାନେ ମୋ ସହିତ ସେ ଯୁଦ୍ଧର ଆହ୍ୱାନ କରିଛି। କହିଲେ, ତେବେ କଣ ଚାହୁଁଛନ୍ତି ଆଜ୍ଞା? ମୁଁ ଭାଙ୍ଗିଛି, ସେଟା ପୁରୁଣା କାଳିଆ ଧନୁଟା ଧରୁ ଧରୁ ଭାଙ୍ଗିଗଲା, କଣ କରିବି? ଆହୁରି ରାଗିକରି ପଞ୍ଚମ କହିଲେ, ପୁରୁଣା କାଳିଆ ଧନୁ କହୁଛୁ, ଏଡେ ଦୁର୍ବଳ, ଏଡେ ନ୍ୟୁନ, ଭାଙ୍ଗିଲା କିଏ? କହିଲେ, ମୁଁ ଭାଙ୍ଗିଛି। କହିଲେ, ତେବେ ମୁଁ ଏ ଫାର୍ସା ଯେପର୍ଯ୍ୟନ୍ତ ଜଣଙ୍କର ମୁଣ୍ଡ କାଟିନି, ମୋ କ୍ରୋଧ ଶାନ୍ତ ହବନି। ପ୍ରଭୁ ରାମଚନ୍ଦ୍ର କହିଲେ, ମୁଣ୍ଡ ଦେଖେଇଦେଲି, ଆପଣ ହାଣି ଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ର ମୁଣ୍ଡଟାକୁ ଦେଖେଇଦେଲେ, କହିଲେ, ହାଣି ଦିଅନ୍ତୁ ଆପଣ। ଏତିକି ବେଳେ ଯେତେବେଳେ ଫାର୍ସା ଉଠେଇଛନ୍ତି, ହାତରେ ବାପା ଥରିବାକୁ ଲାଗିଲା, ଛାତି ଥରିଲା, ହାତ ଥରିଲା। ପ୍ରଭୁଙ୍କର ପ୍ରକୃତ ସ୍ୱରୂପକୁ ଦର୍ଶନ କରି ଏ ପରଶୁରାମ ଦୁର୍ବଳ ହେଇ ପଡ଼ିଲେ। କହିଲେ, ଆଚ୍ଛା, ମୁଁ କେତେ ରାଜା ମହାରାଜା ମାନଙ୍କୁ ସବୁ ହାଣି ଦେଇଛି ଏ ଫାର୍ସାରେ, କିନ୍ତୁ ଆଜି ୟା ପାଖକୁ ଗଲା ବେଳକୁ ମୋ ଦେହ ଦୁର୍ବଳ ଲାଗୁଛି, ମାନସିକ ସ୍ଥିତି ବଦଳି ଯାଉଛି, ଦୋହଲି ଯାଉଛି। ତେବେ କୁହ, ତୁମେ କିଏ? କହିଲେ, ମୁଁ ନିଜର ପରିଚୟ କେବେ ଦେବାକୁ ଚାହୁଁନାହିଁ। ପରଶୁରାମ ଯେତେବେଳେ ଜାଣିଗଲେ ବାସ୍ତବରେ ଇଏ ପରମାତ୍ମା ଭଗବାନ, ତାପରେ କଣ କହିଲେ? କହିଲେ, ମୋ ହାତରେ ଇଏ ବିଷ୍ଣୁ ଲକ୍ଷ୍ମୀପତିଙ୍କର ଧନୁ ଅଛି, ଏ ଧନୁଟାକୁ ଆପଣ ଧରିକିରି ଯଦି ଗୁଣ ଚଢେଇ ଦେବେ, ମୁଁ ଜାଣିବି ପ୍ରକୃତରେ ଆପଣ କିଏ। କହିଲେ, ତେବେ ଦିଅ। ପରଶୁରାମଙ୍କ ହାତରୁ ଆପେ ଆପେ ଧନୁଟା ଚାଲିଗଲା ଭଗବାନ ରାମଚନ୍ଦ୍ରଙ୍କ ହାତକୁ। ଆପେ ଆପେ ଚାଲିଗଲା ଯେତେବେଳେ, ଏତିକି ବେଳେ ପରଶୁରାମ ହାତ ଯୋଡ଼ିକିରି ଛିଡା ହେଇ ପଡିଲେ। ପରଶୁରାମଙ୍କର ବ୍ଲଡ ପ୍ରେସର ଏତେ ବଢିଗଲା, ଏତେ ଦୁର୍ବଳ ହେଇଗଲେ ଯେ କଣ ହେଲା ଜାଣିଛ? ପରଶୁରାମଙ୍କ ଭିତରେ ଥିବା ଚାରି କଳା ବୈଷ୍ଣବ ତେଜ ରାମଙ୍କ ଦେହରେ ଲୀନ ହେଇଗଲା।
ହରି ହରି ବୋଲ।
ତେବେ ଏପର୍ଯ୍ୟନ୍ତ ଏ କଥା ପଦିକ କଣ ପାଇଁ କହିଲି ଜାଣିଛ? ରାମାୟଣ କହିବାର ମୋର ଲକ୍ଷ୍ୟ ନୁହେଁ ମ। ଏ କଥାଟା ଏଇଥିପାଇଁ କହିଲି ଯେ ବିଶ୍ୱ ପ୍ରସିଦ୍ଧ କବି ଭକ୍ତ ଜୟଦେବ, ଯାହାଙ୍କର ଜନ୍ମ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶରେ, ସେଇ ଜୟଦେବ ଦଶ ଅବତାର ସ୍ତୋତ୍ରରେ ଲେଖିଲେ, କେଶବ ଧୃତ ରାମ ଶରୀର, କେଶବ ଧୃତ ଭୃଗୁପତି ରୂପ। ମାନେ ପରଶୁରାମଙ୍କର ଦଶ ଅବତାର ସ୍ତୋତ୍ର ରଚନାରେ ରାମ ବି ଅବତାର, ପରଶୁରାମ ବି ଅବତାର। ତେବେ ଅବତାର ଯୋଉଠି ଅବତାରକୁ ଚିହ୍ନୁ ନାହାନ୍ତି, ଠାକୁର କେଶବ ଚନ୍ଦ୍ର ଯେ ସ୍ୱୟଂ ପରମାତ୍ମା ପୂର୍ଣ୍ଣ ପରମ ବ୍ରହ୍ମ, ଏ କଥାକୁ କଣ ସିଦ୍ଧ ସାଧକ ଶିକ୍ଷିତ ପଣ୍ଡିତ ଯିଏ ଯେତେ ସାଧନା କରିଥିଲେ, ଅଖଣ୍ଡ ବିଶ୍ୱାସ ବିନା, ଅନୁଭବ ବିନା ତାଙ୍କ ବିଚିତ୍ରତାକୁ ସିଏ ବୁଝିପାରିବ?
ହରି ହରି ବୋଲ।
କଣ କହୁଛନ୍ତି?
ଆଜି ସେଇଥିପାଇଁ କଳି ଯୁଗରେ ଠାକୁରଙ୍କୁ ଅବତାର ବୋଲି କହିଲା ବେଳକୁ ଅନେକ ବାଦ ବିସମ୍ବାଦ। କିଛି ଗୁରୁ ଭାଇ ମାନେ କହନ୍ତି ବଡ କଣ୍ଟ୍ରୋଭର୍ସି। ମୁଁ କହିଲି ହୁଏ, ଯୁଗେ ଯୁଗେ ଏଇଟା ହେଇଛି। ଭଗବାନ ରାମଚନ୍ଦ୍ରଙ୍କୁ ଶେଷ ପର୍ଯ୍ୟନ୍ତ ବି ଭଗବାନ ବୋଲି ଚିହ୍ନି ପାରିଲେନି। ଯଦି ଭଗବାନଙ୍କୁ ଚିହ୍ନିଥାନ୍ତେ, ଆଦ୍ୟା ଶକ୍ତି ସ୍ୱରୂପିଣୀ ଭାରତେଶ୍ୱରୀ ମା ଜଗଦମ୍ବାକୁ ଅସତୀ ବୋଲି କହିବାରୁ ସିଏ ଭୂମଧ୍ୟବାସୀ ହେଇନଥାନ୍ତେ, ମାଟି ତଳେ ପଶିବାକୁ ପଡିନଥାନ୍ତା ମା ଜାନକୀଙ୍କୁ। ତେଣୁ ସବୁ ଯୁଗର କଥା, ଭଗବାନଙ୍କୁ ସବୁ ଯୁଗରେ ସମସ୍ତେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଭଗବାନ କୃଷ୍ଣ ଗୀତାରେ କହିଲେ, ଅବଜାନନ୍ତି ମାମୁଢା ମାନୁଷୀ ତନୁମାଶ୍ରିତଂ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱର।